ସାମାଜିକ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ନେଇ ରାଜ୍ୟରେ ବଢ଼ିବାରେ ଲାଗିଛି ଉତ୍ତେଜନା। ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମରେ ଏକ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘବଦ୍ଧ ଆକ୍ରମଣ ଘଟିଥିବା ବେଳେ ଘଟଣାର ସମାଧାନ କରିବାକୁ ଯାଇ ଆହତ ହୋଇଛନ୍ତି ସାମାଜିକ କର୍ମୀ ପ୍ରହ୍ଲାଦ ମହାରଣା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏହାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ଉଠାଇଛନ୍ତି ପ୍ରତିବାଦର ସ୍ୱର। ସୂଚନାରୁ ଜଣାଯାଇଛି ଯେ ତାଳବସ୍ତ ଗ୍ରାମର ସୂର୍ଯ୍ୟମଣି ମହାରଣା ଓ ପିଙ୍କୁ ମହାରଣାଙ୍କ ପରିବାର ମଧ୍ୟରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଥିଲା। ଘଟଣା ଦିନ ପିଙ୍କୁ ମହାରଣାଙ୍କ ପରିବାର ସୂର୍ଯ୍ୟମଣିଙ୍କ ଜାଗାରୁ ଏକ ଗଛ କାଟି ନେଇଥିବାରୁ ଦୁଇ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଘଟଣାସ୍ଥଳରେ ପହଞ୍ଚି ସମାଜସେବୀ ପ୍ରହ୍ଲାଦ ମହାରଣା ଉଭୟ ପରିବାରକୁ ବୁଝାସୁଝା କରନ୍ତେ ପିଙ୍କୁ ମହାରଣାଙ୍କ ପରିବାର ଲୋକେ ହଠାତ୍ ତାଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ପ୍ରହ୍ଲାଦଙ୍କୁ ବଞ୍ଚାଇବାକୁ ଯାଇ ସୂର୍ଯ୍ୟମଣିଙ୍କ ପରିବାରର ମଧ୍ୟ ଦୁଇ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଘଟଣାର ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ନ ପହଞ୍ଚିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା।
କ'ଣ ଗଛ ଲାଗି ତ କହିଲା ତାର ସେ କହିକି ଆମେ ତ ଆମ କଥା ରଖିଦେଇଥିଲୁ। ମୁଁ କହିଲି ଛାଡ଼ିଦେ ଭାଇକି, ଗଛ ଲାଗି ସେ ଗଛ ହାଣିଛି ବୋଲିକା କଚା କଚା ତ ବେଶୀ ଦିନ ଆଉ ବୋପା ପୁଅ ତିନି ଦାଦା ପୁଅ ବାଡ଼େଇକି ଏମିତି ତାକୁ ଇଏ କରିଛନ୍ତି। ଆଉ ପ୍ରହ୍ଲାଦକୁ ହାଣି ବାଡ଼େଇକି ମୁଁ ଏଥିରେ ଦୂର କରିକି ହାଡ଼ ଗୋଡ଼ ପକେଇ ଦେଇଛନ୍ତି। ଆଉ ଯାଇଛି କଟକ ମେଡ଼ିକାଲ। ଆଉ।
ଆହତ ପ୍ରହ୍ଲାଦ ମହାରଣାଙ୍କୁ ପ୍ରଥମେ ବାଙ୍କି ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମରଣାନ୍ତକ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ରଞ୍ଜୁବାଳା ମହାରଣା ଥାନାରେ ଲିଖିତ ଏତଲା ଦାଖଲ କରିଥିବା ବେଳେ ପୁଲିସ ଆରମ୍ଭ କରିଛି ଛାନଭିନ।
ଯେ କାହିଁକି ସେ ଗଛ ହାଣିକି ଆଣିଲ, କାହିଁକି ସେ ଗଛ ହାଣି, ଏତିକି କହୁ କହୁ ସେ ଖଣ୍ଡା ତରୱାଲ ଧରିକି, କୁରାଡ଼ି ଧରିକି, ଠେଙ୍ଗା ଧରିକି ପ୍ରହ୍ଲାଦ ଭାଇକୁ ଗୋଡ଼େଇଲେ। ସେ ପ୍ରୀତବାସ ମହାରଣା, ତାଙ୍କ ପୁଅ ସମ୍ବିତ ମହାରଣା, ଲଲୁ ମହାରଣା, ପିଙ୍କୁ ମହାରଣା, ଆଉ ଅନ୍ୟ ଦୁଇ ଜଣ ଆମ ଗାଁ ଲୋକ ଅଛନ୍ତି, ଧଳିଆ ରାଜ, ସୁସେଇ ରାଜ, ଏମିତି 6 ଜଣ ଯାକ ମିଶିକି ଆଟାକ୍ କରିବାକୁ ଆସିଲେ। ମୋ ପାଖକୁ ଆମ ଘର ଭିତରେ ଯେତେବେଳେ ପଶି ଆସିଛନ୍ତି ପ୍ରହ୍ଲାଦ ଭାଇ, ଆମେ ଯାଇ ଗୋଟେ ଜାଗାରେ ବୁଝିବା ଯାଇ କ'ଣ ହେଇଛି, ଆମେ ବୁଝିବାକୁ ଗଲାବେଳକୁ ସଡ଼ନ୍ ଆମକୁ ଆଟାକ୍ କଲେ। ଆଉ ମୋ ମୁଣ୍ଡକୁ ତରୱାଲରେ ହାଣିଛନ୍ତି, ଆମ ଭାଇ ମୁଣ୍ଡକୁ କୁରାଡ଼ିରେ ହାଣିଛନ୍ତି, ଆମ ପ୍ରହ୍ଲାଦ ଭାଇକି ବି ସେ ଗୋଡ଼କୁ ହାଣିଛନ୍ତି, କିନ୍ତୁ ବାଡ଼େଇକି ପୁରା ହାଡ଼ଟାକୁ ଦିଖଣ୍ଡ କରିଛି। ସେ ଏବେ କଟକ ରେଫର କରିଦେଲେଣି। ତଥାପି ଆମେ ଫାଣ୍ଡି ଅଧିକାରୀମାନଙ୍କୁ, ଆମ ଲେଡ଼ିଜ୍ ଯେତେବେଳେ ଗଲେ, ଏବେ ରିସେଣ୍ଟଲି ସକାଳେ ଯେତେବେଳେ ଗଲେ ଝାମେଲା ପରେ, ତଥାପି ଫାଣ୍ଡି ଅଧିକାରୀ କହିଲା ଏଠି କୌଣସି କେସ୍ ତମ ମୁଁ ହ୍ୟାଣ୍ଡେଲ୍ କରିବିନି, ଯାହା କେଉଁ SP office ଯା, କେଉଁ IS ପାଖକୁ ଯା, କି କ'ଣ କରିବା, ମୋର କ'ଣ କରିବ ଯାହା ତୁ କ'ଣ କରିବ। ଏବେ ଥାନା ଅଧିକାରୀଙ୍କୁ ଆମେ ଅଭିଯୋଗ ଜଣାଉଛୁ, ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଦୋଷୀଙ୍କୁ ଉଚିତ ଦଣ୍ଡ କାର୍ଯ୍ୟାନୁଷ୍ଠାନ କରି ଦିଆଯାଉ।
କଟକ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ପ୍ରହ୍ଲାଦ ମହାରଣାଙ୍କ ଉପରେ ଆକ୍ରମଣ ହେବା ପରେ ବିଭିନ୍ନ ସାମାଜିକ ସଂଗଠନ ଘଟଣାକୁ ନିନ୍ଦା କରିବା ସହ ବାଙ୍କି ପୋଲିସକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ଜଣାଇଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.